ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ଭଲ ପାଇବା ଦେଖିକି ମୁଁ ଆଜି ଆମର ସେକେଣ୍ଡ ସୋସିଆଲ ଭିଡ଼ିଓକୁ ଅପଲୋଡ଼ କରିବାକୁ ଯାଉଛି, ଯେଉଁଟାକି ଆମର ହେଲମେଟକୁ ନେଇକି ଆମେ କିଛିଟା ବାର୍ତ୍ତା ଦେବା। ଜେନେରାଲି ଦିନ ସାରା ଯେତେବେଳେ ପରିଶ୍ରମ ହୁଏ, ରାତିରେ ଟିକେ, ସନ୍ଧ୍ୟାବେଳେ ଟିକେ ଗାଡ଼ି ଧରିକି ମୋତେ ଟିକେ ବାହାରକୁ ଯିବା ପାଇଁ ଇଚ୍ଛା ହୁଏ। ଟିକେ ଯିବି, ଖୋଲା ପବନରେ ଟିକେ ବୁଲିବି, ତାପରେ ଆସିବି, ଏଇଭଳିଆ ଇଚ୍ଛା ହୁଏ। କିନ୍ତୁ ଗାଡ଼ିରେ ଗଲାବେଳେ କିଛିଟା ନିୟମକୁ ମାନିବାକୁ ପଡ଼ିବ, ସ୍ପେଶାଲି ହେଲମେଟକୁ ନେଇ। ତ ଆପଣ ସମସ୍ତେ ହେଲମେଟ ବିଷୟରେ ଆଇନ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଚାଲନ୍ତୁ ତାହେଲେ ଶୁଣିବା।
ଯିଏ ଦେଖୁଛୁ ଟି, ଆଜିକାଲି ଛୋଟ ପିଲା ବି, ମାନେ କଅଁଳା ଛୁଆ, ସେ ହେଲମେଟ୍ ଲଗାଉନାହାନ୍ତି ଯେ ଆମ ସମସ୍ତଙ୍କୁ ଶିଖଉଛନ୍ତି ହେଲମେଟ୍ ଦ୍ୱାରା ଆମେ ସୁରକ୍ଷା ହେଇପାରିବା। ଆମ ସେଥିପାଇଁ ଆମେ ସଜାଗ ହେବା ସହିତ ଜନଜାଗରଣ ସୃଷ୍ଟି କରିବା ଦରକାର। ଏ ପିଲାମାନଙ୍କୁ ଏତିକି ମାନେ କଅଁଳା ଛୁଆ ମଧ୍ୟ ଏ କାମରେ ଧୁରନ୍ଧର। ସେଥିପାଇଁ ଆକୁ ଧନ୍ୟବାଦ ଦେବା ଦରକାର, ତାଙ୍କ ବାପା ମାଆଙ୍କୁ ବି ଧନ୍ୟବାଦ ଦେବା ଦରକାର, କାରଣ ଏ କାମରେ ସେମାନେ ଅଭ୍ୟସ୍ତ ହେଇଗଲେଣି ଏତିକି ବେଳେ।
ଶୁଣିଲେ ଆମ ନନାଙ୍କର ତାଙ୍କ ନାତି ନାତୁଣୀଙ୍କ ନେଇକି କେତେ ଚିନ୍ତା। କଥାରେ ଅଛି, ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ତେଣୁ ଏବେଠୁ ଆମ ନନା ଯେଉଁ ଟ୍ରେନିଂ ଦେଲେ, ଆସନ୍ତାକାଲି ସେମାନେ ବଡ଼ ହେଇକି ଭଲ ନାଗରିକରେ ପରିଣତ ହେବେ। ତେବେ ଆପଣ ଭାବୁଥିବେ ଆମେ ହେଲମେଟ୍ ପିନ୍ଧିକି ଶୁଖିଲା ଲୋକ ଦେଖାଣିଆ କରୁଛୁ। ସେସବୁ ନୁହଁ। ଆସନ୍ତୁ, ଆମର ଡ୍ରାଇଭିଂ ରୁଲ୍ସ ଆଉ ହେଲମେଟ୍କୁ ନେଇକି କ'ଣ ସବୁ ଅଛି ରୁଲ୍ସ, ସେ ବିଷୟରେ ଜାଣିବା।
ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତେବେ ରେଡି ରୁହନ୍ତୁ 1000 ଟଙ୍କା ଦେବା ପାଇଁ ଜୋରିମାନା ଆଉ ନିଜର ଲାଇସେନ୍ସ ବି ସସ୍ପେଣ୍ଡ କରିବା ପାଇଁ। ମୁଁ କହୁନି, Section 194C of Motor Vehicle Act କହୁଛି। ସେହିପରି ଆପଣ ହେଲମେଟ ପିନ୍ଧିଲା ପରେ ବି ଜୋରିମାନା ଦେବାର ସମ୍ଭାବନା ଅଛି। ଆଶ୍ଚର୍ଯ୍ୟ ହେଉଥିବେ ନା? କିନ୍ତୁ କଥାଟି ଠିକ। ମୋଟର ଭେହିକଲ ଆକ୍ଟରେ ନୂଆ ଆମେଣ୍ଡମେଣ୍ଟରେ କୁହାଯାଇଛି, ଯଦି ହେଲମେଟ ଲଗେଇଛନ୍ତି କିନ୍ତୁ ହେଲମେଟରେ ISI mark ନାହିଁ, ତେବେ ଆପଣ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍, କିମ୍ବା ହେଲମେଟ ଲଗେଇଛନ୍ତି କିନ୍ତୁ ତାର ଷ୍ଟ୍ରାପ୍ ଯଦି ନ ଦେଇଛନ୍ତି, ତାହେଲେ ବି ଆପଣଙ୍କ ଉପରେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲଗାଯାଇ ପାରିବ। ଆଉ ଗୋଟେ କଥା ଆପଣ ଜାଣିଛନ୍ତି? Ministry of Road Transport and ହାଇୱେଙ୍କ ଦ୍ୱାରା 26 ନଭେମ୍ବର 2020ରେ ଗୋଟେ ନୋଟିଫିକେସନ ଦ୍ୱାରା କୁହାଯାଇଥିଲା ଯେ 1 ଜାନୁଆରୀ 2021 ଠାରୁ ଇଣ୍ଡିଆରେ କେବଳ BIS, BIS ର ଫୁଲ ଫର୍ମ ଆପଣ ସମସ୍ତେ ଜାଣିବା ଦରକାର, Bureau of Indian Standards certified helmet ହିଁ ଭ୍ୟାଲିଡ ହବ ଏବଂ ସେ ହେଲମେଟରେ ISI, Indian Standard Institution mark ରହିବା ବି ଜରୁରୀ। ଯଦି ଜଣେ ନନ୍ BIS ବାଲା ହେଲମେଟ ମ୍ୟାନୁଫ୍ୟାକ୍ଚର କରୁଥିବ, ତାହେଲେ ତା ପାଇଁ ବି ଆଇନ ଅଛି। ଯଦି ଜଣେ ନନ୍ BIS ବାଲା ହେଲମେଟ ମ୍ୟାନୁଫ୍ୟାକ୍ଚର ଯଦି କରୁଥାନ୍ତି, ସେମାନଙ୍କୁ Bureau of Indian Standard Act 2016 ଅଣ୍ଡରରେ 1 lakh to 5 lakhs ପର୍ଯ୍ୟନ୍ତ ଫାଇନ୍ ଏବଂ ୱାନ୍ ଇୟର ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ବି ଦିଆଯାଇପାରିବ। ଏମିତି ଫାଇନ୍ କାହିଁ ଆଦାୟ ହେଉଛି? କଣ ପୋଲିସ ବାବୁମାନେ ତାଙ୍କ ପେଟ ପୋଷିବା ପାଇଁ ନା କଣ? ତେବେ ଜାଣି ରଖନ୍ତୁ, ସରକାରଙ୍କ କର୍ତ୍ତବ୍ୟ ଆପଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା। ତେଣୁ ଅଧିକା ଫାଇନ୍ ପକେଇଲେ ଆଉ ଭୁଲରେ ବି ସେ ଭୁଲ ଆପଣ କେବେ ବି କରିବେନି, ଆପଣଙ୍କ ସଂସ୍ପର୍ଶରେ ଥିବା ଲୋକ ମଧ୍ୟ କେବେ ମଧ୍ୟ କରିବେନି। ତେଣୁ ସମସ୍ତେ ସୁଧୁରି ଯାଆନ୍ତୁ। ଆଉ ସେମିତିରେ ଖରା ହେଉଛି, ବର୍ଷା ହେଉଛି, ଆଉ ବିନା ହେଲମେଟରେ ମୁଣ୍ଡଟା ମଇଳା ବି ହେଉଛି। ତେଣୁ ହେଲମେଟ କାହିଁ ନ ପିନ୍ଧିବା ଯେ? ସେମିତିରେ ବି ଆପଣ ଗଣେଶ ନୁହନ୍ତି ଯେ ଆଉ ଗୋଟେ ମୁଣ୍ଡ ବସିବ। ଆଉ ତେଣୁ ହେଲମେଟ ପିନ୍ଧିବା ମଧ୍ୟ ଆଉ ତା ପାଇଁ ସୁରକ୍ଷିତ ରହିବା ମଧ୍ୟ। ଆଉ ଆମ ଭିଡ଼ିଓକୁ ଏଭଳି ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରନ୍ତୁ ଆଉ ସୋସିଆଲ କଣ୍ଟେଣ୍ଟ ସହ ଲ ବିଷୟରେ ମଧ୍ୟ ଆପଣ ଜାଣନ୍ତୁ। ରହିଲି ତେବେ, ନମସ୍କାର, ଜୟ ଜଗନ୍ନାଥ।